ସମ୍ବଲପୁର ଗୋଶାଳାଠାରେ ଥିବା ନବୋଦୟ ବିଦ୍ୟାଳୟରେ ଝାଡ଼ାବାନ୍ତିରେ ପ୍ରାୟ 80 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଗତକାଲି ଖାଇସାରିବା ପରେ କିଛି ପିଲାଙ୍କଠାରେ ବାନ୍ତି ଲକ୍ଷଣ ଦେଖାଦେଇଥିବା ବେଳେ ଆଉ କିଛି ପିଲାଙ୍କର ହଠାତ୍ ଝାଡ଼ା ହୋଇଥିଲା। ସ୍କୁଲ ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ପ୍ରଥମେ ସ୍କୁଲର ନର୍ସଙ୍କ ପକ୍ଷରୁ ପ୍ରାଥମିକ ଚିକିତ୍ସା ଏବଂ ଔଷଧ ଦିଆଯାଇଥିଲା। ପରେ ଡାକ୍ତରୀ ଟିମ୍କୁ ମଧ୍ୟ ଡକାଯାଇଥିଲା। ସ୍କୁଲ ପରିସରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ଖାଇବାକୁ ଦିଆଯିବା ପରେ ସନ୍ଧ୍ୟା ସୁଦ୍ଧା ସମସ୍ତେ ସୁସ୍ଥ ଅନୁଭବ କରିଥିବା ସ୍କୁଲ ଅଧ୍ୟକ୍ଷ କହିଛନ୍ତି। ତେବେ ଜଳ ସଂକ୍ରମଣ ନା ଖାଦ୍ୟ ସଂକ୍ରମଣ ପାଇଁ ଏପରି ହେଲା ତାହା ସ୍ପଷ୍ଟ ହୋଇନାହିଁ। 7 ଜଣିଆ ଡାକ୍ତରୀ ଟିମ୍ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଗତ 10 ତାରିଖ ରାତି ଭୋଜନରେ ଭାତ, ରୁଟି, ଡାଲି, ତରକାରୀ ସହିତ କ୍ଷୀରି ଖାଇଥିଲେ ଛାତ୍ରଛାତ୍ରୀ। ସମ୍ବଲପୁର ଗୋଶାଳାଠାରେ ଥିବା ନବୋଦୟ ବିଦ୍ୟାଳୟରେ ଝାଡ଼ାବାନ୍ତିରେ ପ୍ରାୟ 80 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଗତକାଲି ଖାଇସାରିବା ପରେ କିଛି ପିଲାଙ୍କଠାରେ ବାନ୍ତି ଲକ୍ଷଣ ଦେଖାଦେଇଥିବା ବେଳେ ଆଉ କିଛି ପିଲାଙ୍କର ହଠାତ୍ ଝାଡ଼ା ହୋଇଥିଲା। ସ୍କୁଲ ଅଧ୍ୟକ୍ଷଙ୍କ ସୂଚନା ଅନୁସାରେ ପ୍ରଥମେ ସ୍କୁଲର ନର୍ସଙ୍କ ପକ୍ଷରୁ ପ୍ରାଥମିକ ଚିକିତ୍ସା ଏବଂ ଔଷଧ ଦିଆଯାଇଥିଲା। ପରେ ଡାକ୍ତରୀ ଟିମ୍କୁ ମଧ୍ୟ ଡକାଯାଇଥିଲା। ସ୍କୁଲ ପରିସରରେ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଔଷଧ ଖାଇବାକୁ ଦିଆଯିବା ପରେ ସନ୍ଧ୍ୟା ସୁଦ୍ଧା ସମସ୍ତେ ସୁସ୍ଥ ଅନୁଭବ କରିଥିବା ସ୍କୁଲ ଅଧ୍ୟକ୍ଷ କହିଛନ୍ତି। ତେବେ ଜଳ ସଂକ୍ରମଣ ନା ଖାଦ୍ୟ ସଂକ୍ରମଣ ପାଇଁ ଏପରି ହେଲା ତାହା ସ୍ପଷ୍ଟ ହୋଇନାହିଁ। 7 ଜଣିଆ ଡାକ୍ତରୀ ଟିମ୍ ଜଳ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ନେଇଛନ୍ତି। ଆଗାମୀ 7 ଦିନ ପର୍ଯ୍ୟନ୍ତ ପିଲାମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖାଯିବ ବୋଲି ଅଧ୍ୟକ୍ଷ କହିଛନ୍ତି। ଗତ 10 ତାରିଖ ରାତି ଭୋଜନରେ ଭାତ, ରୁଟି, ଡାଲି, ତରକାରୀ ସହିତ କ୍ଷୀରି ଖାଇଥିଲେ ଛାତ୍ରଛାତ୍ରୀ।